ପିଲାମାନଙ୍କୁ ନେଇଛନ୍ତି।
ବାପା ପିଲା ତୋର ଉତ୍ପାତ ହଉଛ। ଲାଇଟ୍ ଟିକେ ବନ୍ଦ କରିବ, ଲାଇଟ୍ ଟିକେ ବନ୍ଦ କରିବ ଯେ। ଗଲୁଆ ଦୋଷା ଫୁଲ ଅଛି ନା?
ଗଲୁଆ ଦୋସା ଫୁଲ ଅଛି ନା।
ଏ ପୁଅ, ଏ ବୋଲ, କାମୁଡ଼େ କାମୁଡ଼େ, କାନୁ କାମୁଡ଼େ, କାନୁ କାମୁଡ଼େ, କାନୁ କାମୁଡ଼େ, କାମୁଡ଼େ, କାମୁଡ଼ି ଦେ, କାମୁଡ଼ି ଦେ, କାମୁଡ଼ି ଦେ, କାମୁଡ଼ି ଦେ। ଆରେ କାମୁଡ଼ି ପାରୁନୁ, ବାଡ଼ି ବଡ଼ା ଉଠି ପାରୁ।
ଖାଇକି ତ ଧୋତା ହେଇଗଲା, ଉଠିବ।
କିନକା ରସିଆ ଦୁର୍ଘୁଚେ ରହିତା। ତାତିଛି ପାଣି, ପାଣି ତାତିଛି, ତାତିଛି।
କହିବା କଥା ନା ନାଇଁ?
ମୁଁ କେତେଥର କହିଲାଣି ପାଣି ଗରମ ପାଣି ବୋଲି।
ଯେବେ ତାତିକି ଟିକେ କମ ଗରମ ପାଣି ଢାଳି, ଟିକେ କଞ୍ଚା ପାଣି ଢାଳିବା।
କଞ୍ଚା।
ହଁ, ବୁଦ୍ଧି ନାହିଁ।
ମୋ ପାଖରେ ବୁଦ୍ଧି ନାହିଁ, ତମେ ପକଉନ। ସେ ତମେ ଏତେ ଶୀଘ୍ର ପାଣି ପିଇବ, ଭାତ ଖାଇସ ନା ବା?
ଯେବେ ତାତିଛି।
ମୁଁ ଏତେ ଟେକ୍ନିକାଲ କରିପାରିବିନି।
ତାହେଲେ ଏଥିରେ କେତେ ଯେ ଏତା ପକେଇଛ ଏଇ ଯୋଉ ଭଣ୍ଡାର ଭଣ୍ଡା।
ଭଣ୍ଡା।
ଶସ୍ତା ମିଳିଲା ଆଉ କଣ ମିଳିଲା ଯେ?
ହଁ।
ଭଣ୍ଡାର ଶସ୍ତା ମିଳିଲା, ଆଉ କଣ ମିଳିଲା ଯେ?
କିନକା ରସିଆ ଦୁର୍ଘୁଚେ।
କୋବି ଟାଙ୍କ ମିଳିଲାନି?
ପକେଇଥିଲେ।
କୋବି ଟଙ୍କା ପକେଇଛି।
କିଏ ଆଗ କଥା କହିଲା?
ଦିଦି ମିଛ କଥା କହୁଛି।
କିଏ କାହା ଆଗ କଥା କହିଲା? କିଏ କାହାକୁ ଆଜ କଥା ନା?
ତୋ ନନା, ତୋ ନନା।
ଆଁ?
ତୋ ନନା।
କିଏ କାହା ଆଗ କଥା କହିଲା?
ବଡ ଖୋଲ ଯୋଉ ଅଛି ତୋ ନନା ନିତିଆ।
ଆଗ କିଏ କଥା କହିଲା?
ନିତିଆ।
ଯୋଉ କଳି ଲାଗିଥିଲା ତମର ମୋର, କିଏ କାହାକୁ ଆଗ କଥା କହିଲା?
ନିତିଆ, ନିତିଆ।
ତ କହୁନ ବେଗି।
ନିତିଆ।
କଣ ବେଗି?
ନିତିଆ।
ତମେ କହିଲ, ମୁଁ କହିଲି ଆଗ।
ପୁନିଆ, ପୁନିଆ, ନିତିଆ।
ହଁ, କିଏ କଥା କହିଲା?
ପୁନିଆ ଧୋବି ଆଉ।
ହଁ, ଆଇଲେ ପିଲା ସ୍କୁଲରୁ।
କାଣ୍ଡାଳିଆ ମାମି।
କିଏ କାହା କଥା କହିଲା? ଦେଖି।
ମାଛ।
ଆଉ ଟିକେ ଜୋରେ, ଆଉ ଟିକେ ଜୋରେ, ଆଉ ଟିକେ ଜୋରେ।
କି ମାଛ ଭାଇ? କଉ।
କି ମାଛ? କଣ କେତେ ଲେଖା କଣ?
ଅଧ କିଲୋ 50।
ବାପାରେ, ତମକୁ କମଉନ ଟିକେ ଯା।
ମିକ୍ସଚର ତ ନାହିଁ ଆଉ।
ମିକ୍ସଚର।
ଖାଲି କଉ ଅଛି?
ଖାଲି କଉ।
250 ଖଣ୍ଡ ଦଉନ। ସାଙ୍ଗମାନେ, ଏଠି ଆମର କଉ ମାଛ ରଖିଛି ମୁଁ। ଆଜି କେତେ ଦିନ ପରେ ମାଛ ରହିଛି। 50 ଟଙ୍କାର କଉ ଇଏ। ମାଛ ଭଜା ଗୋଟେ ବଡ଼ ଯାଇଥିଲି ଝାଡ଼ା ବସିବାକୁ, ମାଛ ଭଜା ହେଇନି ନା କଣ? ତାତିନି ନା କଣ? ଏ ବୋଉ, ମାଛ ଦେଲେ ହଇରାଣ କଥା। କରିଦା ଭଲ ତାତିଥିଲା, ମୁଁ ମାଛ ପକେଇଲେ ଆଉ କଣ ହେଲା? ଆର ଉଠୁନି କଣ? ତେଲ ତ ଅଛି ନା। ଏଠି ମସଲା ବାଟିକି ରଖିଦେଇଛି। ଜିରା, ଧନିଆ, ଗୋଟା ଜିରା, ସୋରିଷ, ଶୁଖିଲା ଲଙ୍କା, ଟମାଟୋ, ରସୁଣ, ଅଦା, ପିଆଜ, ଧନିଆ ଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ। କ'ଣ ଯେ? ହେରା କୋଉ ପଇସା ରଖିଛ?
ହଁ, ନା, ଦେଖିଲି ଦେଖିଲି, ଯାଉଛି ବା।
ସେଠି ଆମର ତରକାରୀ ଉଠି ହେଇଗଲା। ଭାଇନା ମନା କଲେ ଚାଟ ଖାଇବି ବୋଲି, ଚା ଧରିକି ଆଇଛନ୍ତି କେମିତି? ପଇସା ମେଞ୍ଚେ ହାତକୁ ଧରିଲେ ମୋର କେତେ ପଇସା କଣ ଦେଖି। ଟାଇମ୍ ଆସିକି କେତେ? 6ଟା 56। ତରକାରୀ କଣ ବି ଚାଲୁଛି? ମୁଁ ସୋରିଷ କମ୍ ପକେଇଛି। ବେସର ଟୋଟାଲ ଅଧିକ ହେଇନି। ଆସୁନୁ କାନୁ, ଖାଇବୁ? ଆରେ ସେ କହୁଛି ଖାଲି ଭଜା ଭଜା ହନି, ଗରମ ଭାତ ଖାଇପାରିବୁ ତୁ? ତୁ ଖାଲି ମାଛ ହନି ଖାନା। ତା ଭୋକ ଟ୍ୟୁସନ ହେଲେ ତାଙ୍କୁ ବେଶୀ। 4ଟା ବେଳେ ଖାଇକି 4:30 ବେଳେ ଯାଉଛନ୍ତି, ପୁଣି ଟ୍ୟୁସନ ଆସୁ ଆସୁ 6ଟା ବେଳେ ପୁଣି ଆହୁରି ଭୋକ। ପୁଣି ଭାତ ଦେଖା ଦେ। ଆରେ ଦେଖିବା, ତୁଳସୀ ଦବା। ମୋ ଧାନ ଉଠି ପଡ଼ିବ। ଟ୍ୟୁସନ ଟାଇମ୍ ହେଲାଣି।
ଟିଉସନ ଗଲେ ଭଲ ନା ଆଉ ଭଲ ପାଠ ପଢିବୁ, କାଳିଆ ଘୋଡ଼ାରେ ଚଢ଼ିବୁ। ଧନ କିଏ ସେ? ଏଟା ବୁଢା ନାଖେ ହଉଛି ଲୋ। ମୋ ବୁଢାଟା ଲୋ, ମୋ ବୁଢାଟ, ବୁଢାଟ, ଉଠ ନା। ଟିଉସନ ଉଠେ ଉଠେ ଶୋଇପଡୁଛି ଆଉ କଣ। ଏବୁ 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 ନା ଦେ, ସମସ୍ତେ କହିଲେ ଗୁଡ୍ ମର୍ଣ୍ଣିଂ କହିଦେ। ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଦେ।
Good morning, everyone.
good morning ସାଙ୍ଗମାନେ। କହୁଥିଲେ ଆମ ଚ୍ୟାନେଲ ସବସ୍କ୍ରାଇବ କରିଦଉନ, କହିନୁ ଆମ channel subscribe.
Good morning, everyone.
ହଁ, କହିଦେ। ମୋ ଭାଇ ବତାଉଛି, କହିଦେଲୁ। ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି କିଛି ଭୁଲ ଥିବ ନିହାତି କ୍ଷମା କରିବେ। ଦିଦିକି ଡାକିବିନି ବବିତାକୁ ଫୋନ କରିକି?
ଫୋନ ଟା କରୁଛି ର।
ଆଁ, ଫୋନ କରିବି ଟି। ଯେଉଁମାନଙ୍କର ସୁଭଦ୍ରା ପଇସା ଆସିନି ସବୁ ଡକେଇଛନ୍ତି ପଞ୍ଚାୟତକୁ। ସୁଭଦ୍ରା ପଇସା କାହାର ଆସିଛି ନ ଆସିଛି, ଯାଉଛି ମୁଁ। ଆଉ ଖାଲି ଆଧାର କାର୍ଡ଼ ଆଁ ସ୍କୁଲରେ ମୋ ପୁଅ ପଢୁଥିଲା, ଆମ ସାଇ ପଢୁଛି ଅଙ୍ଗନବାଡ଼ିରେ ଏଠିକିନା।
ସେ ଗଲେ ପଞ୍ଚାୟତରେ।
ଯା ଯା, ସାଇ ବାହାରା। ବାପାରେ, ଆ ବଢିଆ ପରଦା ଦିଦି ପକେଇଛନ୍ତି। ଆଉ କେତେ କଣ ଲାଗିଗଲାଣି ଆଉ ସାଦକିଆ ହନ୍ତା।
ଯୁଆଡେ ଗଲେ ଖାଲି ଭିଡିଓ କଲା।
କେତେ ଜଣ ପିଲା? 3, 5, 10 ଜଣ ମାତ୍ର। ନାଇଁ, ଆମର ଭଲ ସୁନ୍ଦର ଲାଗୁଛି ଏମିତିଆ ରହିଲେ, ଭଲ ସୁନ୍ଦର ଦେଖାଯାଉଛି। ହୁଁ, ଏପଟେ ଇଏ କଟିଲେ ତ ଆଉ ଏ ବାବୁ ଆଉ। ଆରେ ପିଲା, ଏଇ ଖେଳ ଖେଳୁଛ ତମେ?
10ଟା।
ପଞ୍ଚାୟତକୁ ଯିବ ତମ।
ହଁ।
ରାସନ ଫାସନ ନେଇକି ଯିବ। ଚନ୍ଦ୍ରକଳାକୁ କହିଲି ଯେ ସେ କହିଲା ଆମ ଘରକୁ ଫୋନ କଲେ।
ମୋ ରାସନ କାର୍ଡ଼ ଆଣିନଥିଲି, ମୋ ପୁଅ ଗଲା ରାସନ କାର୍ଡ଼ ଧରିକି ଆସିଲା। ହଁ, ଆର୍ I ସବୁ ଆସିବେ, କଣ ଯାହାର ସୁଭଦ୍ରା ନ ଆସିଛି ସେଇ ବିଷୟରେ ସବୁ ଆଲୋଚନା ହେବ। ସବୁ ପଞ୍ଚାୟତ ଯିବାକୁ ପଡ଼ିବ। ମୋ ପୁଅ ଯାଇକି ଧରିକି ଆସିଲା ଆଧାର କାର୍ଡ଼, ଯେଉଁଟା ସରି ରାସନ କାର୍ଡ଼। ମୁଁ ଖାଲି ଆଧାର କାର୍ଡ଼ ଧରିକି ପଳେଇ ଆସିଥିଲି। ଏସବୁ ଆସିବେ ସବୁ ଆସନ୍ତି ସିନିୟର ମାନେ, ଯେଉଁ ଅଫିସର ମାନେ ଏଠି ବସିବେ। ସବୁ ଚେୟାର ପଡ଼ିଯାଇଛି। ଆମେ ଆଉ କେହି ଆସିନାହାନ୍ତି, ଆମେ ଏକୁଟିଆ ଆସିଛୁ। ତପନ ଆସିକିନି ମୁଁ ସାଙ୍ଗେ ସାଙ୍ଗେ ପଞ୍ଚାୟତ ଫିଟେଇଲେ, ଚାବି ପଡ଼ିଥିଲା, କେହି ଆସିନାହାନ୍ତି। ମୁଁ କହିଲି କଣ ପଟିଆରେ ଏକୁଟିଆ ମୋତେ ଟଙ୍କା ମିଳିଲା ନା? ମୁଁ ଅଙ୍ଗନବାଡ଼ି ଦିଦି ଫୋନ୍ କଲେ ବିକଳ ଧାଇଁଛି ଏଠି। ଆକ୍ୱାଗାର୍ଡ଼ ଲାଗିଯିବ ପଞ୍ଚାୟତରେ। ତ ତପନ, ତମର ବହୁତ ପଇସା ହେଇଲାନି, ସେଇଥିପାଇଁ ତମକୁ ସୁଭଦ୍ରା ପଇସା ମିଳିନି। ମୁଁ କହିଲି ହଁ, ସେଇଆ ନୁହଁ ଆଉ କ'ଣ କହିବନି କାହିଁକି? 2-4 ଦିନ ହେଲା ବ୍ଲଗ୍ ଦେଇନି, 3-4 ଦିନ ହେଲା ମୁହଁ କାନ କେମିତି ହେଇଗଲାଣି। କେତେବେଳକୁ ମୁଁ ଏକୁଟିଆ ଆସିକି ଭଲ ଟିକେ ପଲ ପଲ ହେଉଛି ବସିକି। କେହି ଆସିନାହାନ୍ତି। ଗୋଟେ ହେଲେ କ'ଣ ପଟିଆରୁ ଖାଲି ମୋତେ ମିଳିନି, ଆଉ ତ କେତେ ଜଣ ଲୋକ ଅଛନ୍ତି କି ନାହିଁ? ପ୍ରାୟ ଲୋକ ମିଳିନି ଆମ ପଟିଆରେ ପଇସା। ମୋତେ ସେ ବିକଳ ଫୋନ୍ କରି ଡାକିଦେଲେ, ଆସ, ଆଇଲେଣି ହେରି ଅମକ ସମକ। ତାଙ୍କର ଲେଖା ପଢ଼ି ଚାଲିଛି ସବୁ ରାସ୍ତାରେ, ଆସିନାହାନ୍ତି ଏଇଠି ବସିବେ ବୋଲି। ସବୁ ପଡ଼ିଗଲାଣି, ସବୁ ଚେୟାର ଟେବୁଲ ସବୁ ପଡ଼ିଗଲାଣି।
ତୁ ବଡ଼ ମାନଙ୍କୁ ଡାକିଦେବୁ। ସୁଶାନ୍ତ ଦାସ, ସୁଜାତା, ସୁଜାତା ମାନେ ଟିକେ ତମ ମାନେ ସୁଜାତା ଟି ଆଉ
ଶୁଭଲକ୍ଷ୍ମୀ ଦାସ ନା?
ଶୁଭଲକ୍ଷ୍ମୀ, ସୁଶାନ୍ତ ଦାସ ବି ସୁଜାତା ସେ ନୁହଁ, ତାଙ୍କ ବଡ଼ ମାମା।
ଭାରତୀ ନାୟକ ସ୍ୱାମୀ କୃଷ୍ଣଚନ୍ଦ୍ର ନାୟକ। ରଜନୀ ନାୟକ ସ୍ୱାମୀ ଅକ୍ଷୟ। କୁନି ବେହେରା ସ୍ୱାମୀ ମନୁ। ସ୍ୱାମୀ ମାଧବ ଦୋରା।
ସ୍ୱାମୀ।
ମାଧବ।
ଆଧାର କାର୍ଡ ଦେଲ। ରାସନ କାର୍ଡ ଦେ, ରାସନ କାର୍ଡ।
ତାର ତ ବୟସ ହେଇନଥିଲା ତ ପକେଇଛି।
କାହାକୁ ଆସନ୍ତୁ?
ଏଇ ପୂର୍ଣ୍ଣିମା।
ହଉ ଦେଖିବା, ତାକୁ ମିଳିବା ବୟସ। ତମର ସରିଯିବ ଥିବ ଯେ ଦେଖିବା, ବସ ବସ। ମ୍ୟାଡ଼ାମକୁ ଦେଖିବା ଆମର ମଣିଷ।
ହଁ, ଆମର ଧନୀ କରିବ।
କଟି ଯାଇଛି କାର୍ଡ।
କପୁର ଫଟୋ ଏଇଟା ତା ଫିଲଅପ୍, ତାର ନାଁ ମଧ୍ୟ ଫିଲଅପ୍।
ତାଙ୍କ ଫଟୋ।
ଆମର ଧନୀ କରିବ, ସେ ଜାଣିଛନ୍ତି ଭଲ ଭାବେ।
ଆଙ୍କର ରାସନ ଅଛି, ତାଙ୍କର ରାସନ ନାହିଁ।
ଅଛି, ଏପଟକୁ ଆସ।
ଲାଇଟ୍ ତ ପଡୁନା।
ସେପଟକୁ ଯା।
ଇନଭର୍ଟର ଅଛି ତାଙ୍କର ତାହେଲେ।
ସମସ୍ତେ ଫୋନ କରୁଛନ୍ତି।
ଫିଲଅପ୍ ତା।